ତାହେଲେ କାଲି ଫାଇନାଲ ନେଇ ଆସିବା ତ?
ହଁ, ଫାଇନାଲ ନେଇ ଆସିବ।
କିଛି ଅସୁବିଧା ନାହିଁ ତ?
ନାଇଁ, କିଛି ଅସୁବିଧା ନାହିଁ।
ଯଦି କିଛି ଅସୁବିଧା ହେଲା ପଛରେ ପୁଣି?
ପଛରେ ଦେଖାଯିବ କଣ ହେଲା।
Okay, thank you. So friend, ବର୍ତ୍ତମାନ ମୁଁ ଗୋଟେ ବହୁତ ବଡ଼ କାମଟେ କରିବା ପାଇଁ ଯାଉଛି, ମାନେ ମୋ ଲାଇଫର ଗୋଟେ ବହୁତ ବଡ଼ ସ୍ୱପ୍ନଟେ ପୁରା କରିବା ପାଇଁ ଯାଉଛି, ଯୋଉଟାକି ଆପଣ ଭିଡ଼ିଓରେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣି ସାରିଥିବେ। ତାପରେ ବି ମୁଁ ମୋର ନିଜ ମୁହଁରେ କହିଦେଉଛି, ଆପଣ ଶୁଣି ଦିଅନ୍ତୁ। ଆକ୍ଚୁଆଲି ବର୍ତ୍ତମାନ ଆମେ ବାହାରୁଛୁ, ଯିବା ଓଜା ମାଇପ ଫୋନ୍ ଆଣିବା ପାଇଁ, ଆଇଫୋନ୍ ଆଣିବା ପାଇଁ। ଭାଇ, ଲାଇଫର ପ୍ରଥମ ଥର ପାଇଁ ଆଇଫୋନ୍ ଆଣିବା ପାଇଁ ଯାଉଛୁ, ଦାମିକିଆ ଫୋନ୍ ମୁଁ ବି କିଣିବି। ଆକ୍ଚୁଆଲି ସେଟା କିଣିବା ପଛରେ ଗୋଟେ ରିଜନ୍ ଅଛି, ବହୁତ ବଡ଼ ରିଜନ୍, ଯୋଉଟାକି ଭିଡ଼ିଓରେ ଆଗକୁ କହିବି, ଟେନସନ୍ ନିଅନ୍ତୁନି। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେଉଛି, ବର୍ତ୍ତମାନ ଟାଇମ୍ ଆସିକି ହେଲାଣି ସନ୍ଧ୍ୟା 6ଟା ପାଖାପାଖି। ବର୍ତ୍ତମାନ ଦେଖନ୍ତୁ, ଏଇଠି ବାପୁ, ସାନୁ ହେରିକା ସବୁ ବାହାରିକି ଅଲରେଡ଼ି ରେଡ଼ି ହେଇଯାଇଛନ୍ତି। ଏଠି ଲାପଟପ୍ ଖୋଲା ହେଇଛି ମୋର। ଦେଖ, ଦାମିକିଆ କେମିତି ଗୋଟେ ମାଉସ୍ ଅଛି, ଯୋଉଟାକି ଟ୍ରାକ୍ଟର ଭଳିଆ ହେଇଛି। ଆକ୍ଚୁଆଲି ସେ ମାଉସ୍ଟା ଖରାପ ହେଇଛି, ସାନୁ ତାକୁ ଖୋଲିକି ସେଇଭଳିଆ ଯାତ୍ରା କରିଛି ହେଲା। ତ ମାଉସ୍ ବି ଗୋଟେ କିଣିକି ଆଣିବାକୁ ପଡ଼ିବ। ଯିବା ଆମେ ସନ୍ଧ୍ୟା 7ଟା ବେଳକୁ। ସେ ଦୋକାନୀକୁ କଲ୍ କରିଥିଲି, ସନ୍ଧ୍ୟା 7ଟା ବେଳକୁ ସେ ମୋବାଇଲଟା ଆଣିକି ସେଠି ରେଡ଼ି କରିଦିଏ, 7ଟା ବେଳକୁ ଆମେ ନେଇକି ଆସିବା ହେଲା। ଲାଇଫର ପ୍ରଥମ ଅଜା ମାଇପ ଫୋନ୍, ଅଲଗା ପ୍ରକାର ମଜା ଆସିବ। ବାକି ମୋବାଇଲଟା କୋଉ ମଡେଲ ଅଛି, କ'ଣ ଅଛି, ସବୁ କିଛି ଆପଣ ଭିଡ଼ିଓରେ ଆଗକୁ ଆଗକୁ ଦେଖିବେ। ଆକ୍ଚୁଆଲି ଆଇଫୋନଟା କିଣିବ ବୋଲି ବିଶ୍ୱାସ କରନ୍ତୁ, ଆମେ ବହୁତ ଦିନ ହେଲା ଡିସ୍କସନ୍ କରୁଛୁ, ପାଖାପାଖି 2-3 ମାସ ହେଇଗଲା କଣ୍ଟିନ୍ୟୁ ଆମର ଡିସ୍କସନ୍ ଚାଲିଛି, କିନ୍ତୁ ଫାଇନାଲ୍ ହେଇପାରିନଥିଲା। ତା ପଛରେ କାରଣ କ'ଣ କହିଲେ, ଆକ୍ଚୁଆଲି ଏ ଫୋନ୍ଟା ବହୁତ ଦାମିକିଆ ଫୋନ୍, ଆପଣ ଜାଣିଛନ୍ତି ଆଇଫୋନ୍ କେମିତି କ'ଣ ରେଟ୍ ଥାଏ। ବାକି ଏତେ ଗୁଡ଼ା ପଇସା ଯେହେତୁ ଦେବାକୁ ପଡ଼ିବ, ସେଥିପାଇଁ ମାନେ ଆମେ କନଫ୍ୟୁଜ୍ ରହିଥିଲୁ ଯେ ଏତେ ଗୁଡ଼ା ପଇସା ଇନଭେଷ୍ଟ କରିବା କି ନାଇଁ, ଏତେ ଗୁଡ଼ା ପଇସା ଦେବାକୁ ପଡ଼ିବ। ତ ସେଇ କଥା ଭାବି ଆମର ଡିସ୍କସନ୍ ଚାଲିଥିଲା। ବାକି ଫାଇନାଲି ଆଜି ଘଣ୍ଟେ ଦେଢ଼ ଘଣ୍ଟା ଡିସ୍କସନ୍ ହେଲା ପରେ ଆମେ ଫାଇନାଲ୍ ହେଇଗଲା, ହଁ କି ନାଇଁ?
ହଁ।
ଗଲି ଖୁସି ତ?
ହଁ, ଖୁସି। ଆମର ଜିନିଷ ଆସିବ, ଖୁସି ହେଇଯିବା।
ପ୍ରଥମ ଆଇଫୋନ୍, ବିଶ୍ୱାସ କରନ୍ତୁ, ହଁ ସତରେ ପ୍ରଥମ ଆଇଫୋନ୍ ଆମର ହେଲା। ମାନେ କେମିତି କ'ଣ ରହିବ, ବାକି ହାତରେ ଧରିଲା ପରେ ଜଣା ପଡ଼ିବ। ଆଇଫୋନ୍ ଗୋଟେ ହାତରେ ଧରିବି ଭାଇ, ଅଲଗା ପ୍ରକାର ଫିଲିଙ୍ଗସ୍ ହେଲା। ବାକି ଚାଲନ୍ତୁ, ଆଜିର ଏଇ ଖତରନାକ ଭିଡ଼ିଓଟାକୁ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ।
ଲାଇକ୍ କରିଦିଅନ୍ତୁ।
ତାପରେ ଆମର ସେ ଯୋଉ ପୁରୁଣା ଇଣ୍ଟ୍ରୋ ଅଛି, ଖତରା ଇଣ୍ଟ୍ରୋ, ତାକୁ ଦେଖନ୍ତୁ, ତାପରେ ଏଇଠି ଷ୍ଟାର୍ଟ କରିବା।
ତାଳ ବଦଳେଇ ବଜାରରେ ମାରା।
ଓକେ, ତ ଟାଇମ୍ ଆସି ବର୍ତ୍ତମାନ ହେଇଗଲା ଦେଖ 6ଟା 25। ଫାଇନାଲି ବାହାରିକି ପୁରାପୁରି ଦେଖନ୍ତୁ ରେଡ଼ି ହେଇସାରିଛି, ପୁରା ହିରୋ ଟୋକା, ଗାଁ ବାଲା କହିବେ ଟୋଟାଲ ହିରୋ ଟୋକା। ଓକେ, ତ ଏପଟେ ଦେଖ ବାପୁ, ସେପଟେ ସାନୁ। ଗାମୁଛା ନେଇକି ଯିବୁ ତୁ? ପିନ୍ଧିକି ଯିବୁ ତାହେଲେ? ଓକେ, ଛାଡ଼ ଛାଡ଼ ଛାଡ଼, କଞ୍ଚା ଗାମୁଛା ହେଲା। ଓକେ, ଛାଡ଼, ବର୍ତ୍ତମାନ ଆମେ ସମସ୍ତେ ବାହାରିକି ପୁରାପୁରି ରେଡ଼ି ହେଇଛେ। ତାହେଲେ ତଳକୁ ଯିବା, ଟିକେ ମାଆଙ୍କଠୁ ଆଶୀର୍ବାଦ ନେବା। ତଳ ବାବା ମାଆଙ୍କ ସହିତ କଥା ହେଇକି, ଆକ୍ଚୁଆଲି ଅଲରେଡ଼ି ଡିସ୍କସନ୍ ସରିଛି ବାବା ମାଆଙ୍କ ସହିତ, ଠିକ୍ ଅଛି। ତାପରେ ଯାଇକି ଡିସାଇଡ୍ ହେଇଛି ଯେ ଆସିବୁ ବୋଲି। ଓକେ, ହଉ ଏଇ ଚାଲ ଚାଲ, ଲାଇଟ୍ ଫାଇଟ୍ ଅଫ୍ କରିବା, ମୁଁ ବନ୍ଦ କରିଦେନି, ହଇରାଣ ଖାଇଲା। ଦେଖନ୍ତୁ, ଏଇଠି ଆମର ମାଆଙ୍କ ପାଖରେ ଦେଖନ୍ତୁ ସନ୍ଧ୍ୟା ଦିଆହେଇଛି, ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଚାଲ, ମୁଁ କହିଦିଏ, ମା ଯାଉଛୁ ମୋବାଇଲ ଆଣିବା ପାଇଁ, ଜାଣିଛନ୍ତି ସବୁ ଅନ୍ତର୍ଯାମୀ, ଠିକ୍ ଅଛି। ଆଉ ଆମର ଚିହ୍ନା ପରିଚୟ ଅଲଗା ପ୍ରକାର କଥା ହେଇସାରିছে, ଛାଡ଼, ସେ ତାଙ୍କର ବୁଝିଦେବେ ପଛରେ। ଓକେ, ମୁଁ ଆସୁଛି ଜଲ୍ଦି। ଓକେ, ଚାଲ ଏଇପଟେ ଦେଖିଦେବା। ଏଇଠି ଆମେ ବସୁଛନ୍ତି। ଆଗା ଚାଲନି, ଆଇଫୋନ୍ଟା ଆଣିବ, ଦାମିକିଆ ଫୋନ୍। ଆଶୀର୍ବାଦ ପୁରା ପୁରା ଅଲଗା ପ୍ରକାର ଦେ ଆଶୀର୍ବାଦ। ଓକେ ବାବା ଆସିନେ, ହଁ ଦିଅ ଆଶୀର୍ବାଦରେ ଦିଅ, ମୁଁ ଯିବି ପୁରା।
ମାନେ ଫୋନ୍ ଆଣିବ, ତାକୁ ଆଶୀର୍ବାଦ ଦେଇଥିବ।
ଓଜା ମାଇପ ଫୋନ୍, ତୁ ବି ଦେ, ତୁ ବି ଦେ ଆଶୀର୍ବାଦ। ଓକେ, ଠିକ ଅଛି, ଯାହା ବି ହଉ, ଛାଡ଼, ବାହାରି ସାରିଛି ବର୍ତ୍ତମାନ। ହଉ ଚାଲନି ତାହେଲେ, ଆଉ ବେଶୀ ଲେଟ୍ କରିବାନି।
ଆସିବୁ, କେତେ ରାତି କରିବୁନି।
ହଁ, ଜଲ୍ଦି ପଳେଇ ଆସିବି। ଓକେ, ଚାଲ, ଆଉ ବେଶୀ କିଛି କଥା ହେବନି। ଟାଇମ୍ ଦେଖନ୍ତୁ, ଆପଣ ନିଜେ ଦେଖିଦେବେ, 6:30। ଏଠି ରେଡ଼ି ନା ତୁମର? ଓକେ, ଚାଲ। ଆମ ବାଇକ୍ଟା ଅଛି, ଆପଣ ଜାଣିଛନ୍ତି, ରାସ୍ତା ପାଖରେ, ତ ସେଇପଟେ ଟିକେ ପଳେଇ ଯିବା। ଚାବିଟା ମୋ ପ୍ୟାଣ୍ଟ ପକେଟରେ ଅଛି ନା ବେ?
ଆଣିଛ ନା?
ହଁ, ହେଲେ ଚାବିଲେ ଚାଲ, ମୁଁ ଖାଲି ଚପଲଟା ପିନ୍ଧିକି ଯାଉଛୁ। ଏଇଠି ଦେଖ ଆମ ଚପଲ। ଭାଇ, ଏଠୁ ତ ଷ୍ଟାଇଲ୍ ବାହାରି ପଡ଼ୁନି। ଏଇଠୁ ଦେଖ ଆମ ଖତରା ରାସ୍ତା। ଏବେ ବଗ ଭଳିଆ ପାଦଟା ଦୂର ଦୂର ପକେଇ ଏବେ କଲବଲ ହେଇଥାନ୍ତି। ଏ ରୋ ରୋ, ମୁଁ ଯାଏ, ମୁଁ ଯାଇକି ପହଞ୍ଚି ଦେଖୁଛି ଗାଡ଼ି ପାଖରେ ହେଲା। ମାନେ ତୁ ଚଲେଇବୁ ବାପୁ ଗାଡ଼ି? ତାହେଲେ ତୁ ବସିବୁ ତ? ତୋ ଜୀବନକୁ ଡର ନାହିଁ ମତେ ଲାଗୁଛି। ସେଇଠି ମୁଁ ବସିବି, ପୁରା ପଛରେ ବସିବି ନା? ନା, ମୁଁ ପଛରେ ବସିଛି। ଓକେ, ଚାଲ ଚାଲ, ବସିଲି। ରହ ସାନୁ, ଗଳି ପଡ଼ିମେ। ହଉ ଦେ, ଚଲା ଚଲା।
କେୟାର କର।
ଗୋଡ଼ ବି ପଛ ରଖୁନି, ଫୁଟରେଷ୍ଟ ଅଛି ପୁରା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଏଇଠୁ ଆମେ ତିନି ଜଣ ବାହାରିକି ଚାଲିଲୁ। ଝାମ୍ପୁରା ପାଖରେ ଅଛି ନବଗୁଞ୍ଜର ହେଲା, ସେଠୁ ନବଗୁଞ୍ଜର ବାହାରିବ। ଟୋଟାଲ ଆମେ ଚାରି ଜଣ ଯିବା, ଠିକ୍ ଅଛି। ଏଠୁ ଆମେ ତିନି ଜଣ ପଳେଇ ଯାଉଛୁ, ସେଠୁ ତାପରେ ଦୁଇ ଜଣ ଦୁଇ ଜଣ ହେଇଯିବ ଆଉ। ଓକେ, ଲାଇଫ୍ର ପ୍ରଥମ ଥର ଅଜା ଭାଇ ଫୋନ୍ ଆଣିବା ପାଇଁ ଯାଉଛି ଭାଇ, ବିଶ୍ୱାସ କର, ଭିତରୁ ବହୁତ ଅଧିକ ଏକ୍ସାଇଟେଡ୍ ଅଛି ହେଲା। ବାକି ଚାଲ, ଝାମ୍ପୁରାକୁ ପହଞ୍ଚ, ସେଇଠି ଦେଖୁଛେ। ବାବୁ, ଭଲ କି ଦେଖିକି ଚଲେଇବା, ମୁଁ ଦୁନିଆ ଦେଖିନାହିଁ ପୁରାପୁରି ଏତେ ପର୍ଯ୍ୟନ୍ତ। ଆସିଲେ, ବାପରେ, କି ଷ୍ଟାଇଲ, ଫୁଲ ବବାଲ। ମୁନା, ତୁ ଫୁଲ ବବାଲ ଭଳିଆ ଦେଖାଉଛୁ। ଓକେ, ଚାଲ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଝାମ୍ପୁରା ହାଟରେ। ଟାଇମ୍ ଆସିକି ହେଇଗଲାଣି ସେଇ 7ଟା ପାଖାପାଖି। ମୁଁ ଦେଖେଇ ଦେଉଛି ଆମ ଟାଇମ୍, 6ଟା 43 ହେଲା। ଚାଲ, ଏଇଠି ଆଉ ବେଶୀ କିଛି କଥା ନାହିଁ। ମୁଁ ନା, ମୁଁ ତୋ ଗାଡ଼ିରେ ବସିଲି। ଓକେ, ଚାଲ। ନବଗୁଞ୍ଜରେ ଯାଇଥିଲେ କାମକୁ, ସେ ଏଇପଟେ ସିଧା ଚାଲ।
ମତେ ମିଟର ଦେଖା।
ମୁନା, ଠିକ୍ ଠାକ୍ ଗାଡ଼ି ଚଲେଇବୁ ତ?
ଓକେ, ତ ଫ୍ରେଣ୍ଡ, ଫାଇନାଲି ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ ଦୋକାନରେ। ଦେଖିଦିଅନ୍ତୁ, ଇଏ ରହିଲା ଦୋକାନ। ଭାଇ ଅଲରେଡ଼ି କଲ୍ କରିସାରିଛନ୍ତି। ଜିନିଷଟା ଆକ୍ଚୁଆଲି ତାଙ୍କର ଆସୁଛି ବସ୍ର ଗୋଟେ ଜାଗାରୁ, ତ ଆସିକି ପହଞ୍ଚିଲା ବେଳକୁ ଟାଇମ୍ ଲାଗିବ କହିଲେ ଟିକେ। 7:15 ହେଇଛି, ତ ସେଇ 7:30, 7:45 ଭିତରେ ଆସିକି ପହଞ୍ଚିବ। ତ ଆମେ ବର୍ତ୍ତମାନ ୱେଟ୍ କରିବା। ବାକି ବହୁତ ହି ଅଧିକ ଏକ୍ସାଇଟେଡ୍ ଅଛି, କାହିଁକିନା ପ୍ରଥମ ଥର ପାଇଁ ଆଇଫୋନ୍ ନେବା ପାଇଁ ଯାଉଛି। ହେଲା, ଜଲ୍ଦି ହେଇଯିବ ତ?
ଆଜ୍ଞା।
ଓକେ, ଠିକ୍ ଅଛି। ଏତେ ଦିନ ପରେ ଭାଇ ଫାଇନାଲି ଡିସାଇଡ୍ କରିଛି ନେବି ବୋଲି। ବାକି ଆସିକି ଦୋକାନରେ ପହଞ୍ଚି ଯାଇଛି ବର୍ତ୍ତମାନ। ବିଶ୍ୱାସ କରନ୍ତୁ, ମାନେ ଗୋଟେ ଗୋଟେ ମିନିଟ୍ ମୋତେ ବର୍ଷ ବର୍ଷ ଲାଗୁଛି। କେତେ ଟାଇମ୍ ଲାଗିବ ଭାଇ ଆଉ?
5 ମିନିଟ୍।
5 ମିନିଟ୍ ଆସିବ ତ? ଏ କେତେବେଳେ ଆସିକି ପହଞ୍ଚିବ, ମୋ ହାତରେ ଧରିବି ଟିକେ, ତାପରେ ବୁଝିଲା କି ନାହିଁ? ଏମିତି ଅପେକ୍ଷା କେହି କାହା ଗର୍ଲଫ୍ରେଣ୍ଡକୁ ବି ଅପେକ୍ଷା କରିନଥିବେ ହେଲା। ଆସିଲା, ଫାଇନାଲି ଆସିକି ପହଞ୍ଚିଲା। ତାର ମୋ ହାତକୁ ଦେଖନ୍ତୁ, ଟିକେ ଟିକେ ଥରୁଥିବ ହେଲା। ଚାଲ, ବର୍ତ୍ତମାନ ଅନବକ୍ସିଂ କରିବା। ଫାଇନାଲି ଦେଖିଦିଅନ୍ତୁ, ଇଏ ରହିଲା ଆମର ଆଇଫୋନ୍ 15ଟା ଅଛି। ଓକେ, ଠିକ୍ ଅଛି, ମୁଁ ୟା ବିଷୟରେ ଡିଟେଲରେ ପଛରେ କହିବି। ତାହେଲେ ଆଗ ୟାକୁ ଅନବକ୍ସିଂ କରିବା, ଠିକ୍ ଅଛି। ମୁଁ କେବେ ବି ଅନବକ୍ସିଂ କରିନି। ଏଇଟା ଧରି ଉଠାଅ।
ଆଜ୍ଞା, ଟାଣି ଦିଅନ୍ତୁ ସିଆଡ଼କୁ, ବାସ୍, ସେଠି ଗୋଟେ, ଉପରେ ଗୋଟେ।
ବାସ୍, ପ୍ରଥମ ଥରେ ୟାକୁ ଟାଣୁଛୁ ହେଲା। ଟିକେ ଟାଣିବାଟା ଭଲ କି ଦେଖେଇଲୁ। ଦେଖ, ମୁଁ ଟାଣିଲି। ବାସ୍, ଏଇଠି ଟିକେ ଭଲ କି ପୁରା ରିଆକ୍ସନ୍ ନେବା ଦରକାର, ଠିକ୍ ଅଛି। ୱାହ, ମୁଁ ବି ହାତତାଳି ମାରୁଛି ଭାଇ। ଲାଇଫ୍ର ପ୍ରଥମ ଆଇଫୋନ୍ ହେଲା, ଛୁଇଁ ନାହିଁ, ଟଚ୍ କରିନି ଏତେ ପର୍ଯ୍ୟନ୍ତ। ଏଇଠି ଅଛି, ସାମ୍ନାରେ ଦେଖିଦିଅନ୍ତୁ ଭାଇ, ବ୍ଲାକ୍ କଲର୍ କେମିତି କ'ଣ ଲାଗୁଛି, ପୁରା ଅଲଗା ପ୍ରକାର ସିରିୟସଲି। ବାକି ଏବେ ହାତରେ ଧରିଲି, ୱାଓ, ଦେଖିଦିଅନ୍ତୁ, ସାମ୍ନାରେ ରହିଛି ଇଏ ଯେଉଁ ପେପରଟା, ଆକୁ ଉଠେଇବା। ଏଇଟା ବି ଉଠେଇବାରେ ଗୋଟେ ଅଲଗା ମଜା। ମୁଁ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଦେଖିଛି, ଏଇଟାକୁ ଉଠାନ୍ତି, ମଜା ନିଅନ୍ତି। ତ ଆଜି ଫାଇନାଲି ମୁଁ ନିଜେ ମଜା ନେଉଛି ହେଲା। ୱାହ ୱାହ, ଦେଖିଦିଅନ୍ତୁ କ'ଣ ଦେଖାହେଉଛି। ସିରିୟସଲି ସିରିୟସଲି ପୁରା ନେକ୍ସଟ ଲେଭେଲ୍ ଲାଗୁଛି ହେଲା। ଆପଣ ଦେଖିଦିଅନ୍ତୁ ଖାଲି କେମିତି କ'ଣ ଲାଗୁଛି। ଠିକ୍ ଠାକ୍ ଅଛି ତ?
ମସ୍ତ ଲାଗୁଛି, ମସ୍ତ।
ସବୁ ଠିକ୍ ଅଛି ତ ବାପୁ ନବଉଜର ଆଉ ସାନ ତ କ୍ୟାମେରା ଧରିଛି, ଠିକ୍ ଅଛି ତ? ଓକେ, ଚାଲ, ଇଏ ଠିକ୍ ଠାକ୍ ଅଛି। ଏବେ ୟାକୁ ଟିକେ ଅନ୍ ଫୋନ୍ କରିକି ମୁଁ ଟିକେ ଦେଖେଇ ଦେଉଛୁ, ତାପରେ ଆପଣ ଦେଖାଉଛୁ, ଠିକ୍ ଅଛି। ନିଅ ଭାଇ, ତାକୁ ଅନ୍ ଫୋନ୍ କରନ୍ତୁ କେମିତି କ'ଣ। ଭାଇ, ସିରିୟସଲି ପୁରା ଜବରଦସ୍ତ ଦେଖାଯାଉଛି ହେଲା। ହେଲା, ଅନ୍ ଆପଲ୍ ଲୋଗୋ ଆସିଗଲା ଏଇଠି ଦେଖ ହେଲା। ଏଇ କଟା ଆପଲ୍ ଦେଖିବା ପାଇଁ ଆଜି ମୁଁ କିଡନୀ ବିକିକି ଆସିଛି ସିରିୟସଲି। ଆକୁ ୟୁଜ୍ କରିବା ପାଇଁ ବହୁତ ଜଣ କେତେ ଯେ ଷ୍ଟ୍ରଗଲ୍ କରିଛନ୍ତି, ସେଟା ସେମାନେ ଜାଣିଥିବେ। ଭାଇ, ଆଜି ହାତରେ ଧରିଲା ବେଳକୁ ସେ ମୋତେ ଲାଗୁଛି ମୁଁ ଧନୀ ହେଇଯାଇଛି। ମୁଁ ଚେକ୍ କରିବି କହୁନି, ଆକୁ ଧରିଲା ବେଳକୁ ଧନୀ ହେଲା ଭଳିଆ ଲାଗୁଛି ହେଲା। ଚାଲ, ବର୍ତ୍ତମାନ ଇଏ ଅନ୍ ହେବା ପାଇଁ ବି ଟାଇମ୍ ଲାଗିବ। ବାକି ଇଏ ଆମର ୱାନ୍ ପ୍ଲସ୍ ଠାରୁ ମୋର ଛୋଟ ଅଛି ହେଲା। ଦେଖନ୍ତୁ, ଦୁଇଟା ରଖିଲା ବେଳକୁ ଇଏ ଟିକେ ବଡ଼ଟେ ଅଛି। ଏହାର କ'ଣ ସେଟିଂ ଫିଟିଂ ଟିକେ ଠିକ୍ ଠାକ୍ କରିଦିଅନ୍ତୁ, କାହିଁକିନା ମୋତେ ଜଣା ନାହିଁ ଆକ୍ଚୁଆଲି। ପ୍ରଥମ ଥର ପାଇଁ ମୁଁ ଆଇଫୋନ୍ ଦେଖୁଛି। ଆଣ ଟିକେ କ୍ୟାମେରା ପାଖ ଦେଖିଦେବା, ଦେଖିଦିଅ। ୟା ଭିତରେ ଆଉ କ'ଣ କ'ଣ ଅଛି ମୁଁ ଦେଖିଦେଉଛି। ୟା ଭିତରେ ଖାଲି ଡାଟା କେବୁଲ୍ ଅଛି ଟାଇପ୍ ସିର। ଯେହେତୁ ଏଇଟା 15ଟା ଅଛି, ତ 15ଟା ଟାଇପ୍ ସି ଦେଉଛି, ଆପଣ ଜାଣିଛନ୍ତି। ଓକେ, ଆଉ ୟା ଭିତରେ କିଛି ଅଛି କି? ପିନ୍ ଅଛି, ଆଉ କିଛି ନାହିଁ ଭିତରେ। ଓକେ, ଚାର୍ଜରଟା ବାହାରୁ ନେବାକୁ ପଡ଼ିବ। ଏଇଠି ଭାଇଙ୍କ ପାଖରେ ଅଛି, ଏଇଠି ନେଇ ନେବା ଆଉ। ଓକେ, ଇଏ ଆମର ସେଟିଂ ଚାଲିଛି। ପାସୱାର୍ଡ଼ କ'ଣ ଦେବି ତ? ବାସ୍, ତ ଫାଇନାଲି ଫ୍ରେଣ୍ଡ, ମାନେ ଆଇଫୋନ୍ କ'ଣ କହିବି ଆଉ, ଅଧିକ ଏକ୍ସାଇଟେଡ୍ ଅଛି, କଥା ସେଥିପାଇଁ ଠିକ୍ ଠାକ୍ ବାହାରୁନି ହେଲା। ବାକି ଆଗକୁ ଆଗକୁ ଦେଖିବେ କ'ଣ ସବୁ ହେଉଛି ଏଥିରେ, ପୁରା ଅଲଗା ପ୍ରକାର ମଜା ଆସିବ। ଭିତରୁ ବହୁତ ହି ଅଧିକ ଏକ୍ସାଇଟେଡ୍ ଅଛି। ଓହୋ, ପିନ୍ ଏଇଟା।
ଏଇଟା ତୁମର ଆଣ୍ଡ୍ରଏଡର ଅଛି।
ହଁ, ସେ ପିନ୍ ବହୁତ ଅଛି ମୋ ପାଖରେ। ମୁଁ ମଝିରେ ଆଗ ଦାନ୍ତ ଖୁରିବା କାମରେ ଲଗାଉଥିଲି।
Finally.
Finally ready. Wow wow, ଦେଖିଦିଅନ୍ତୁ, ଫାଇନାଲି ମୋବାଇଲ ପୁରାପୁରି ରେଡ଼ି। ଆରେ ବାह, ପୁରା ଜବରଦସ୍ତ ଆସୁଛି। ଏଥିରେ ହ୍ୱାଇଟ୍ ଗୋଟେ ଟିକେ କରିଦେବା। ଆରେ ବାह, ଦେଖନ୍ତୁ କେମିତି କ'ଣ ଦେଖାଯାଉଛି। ତ କ୍ୟାମେରା ଫ୍ୟାମେରା ଦେଖିଦେଲେ, ବାକି ୟାର କେମିତି କ'ଣ ରହୁଛି ଭିଡ଼ିଓ କ୍ୱାଲିଟି ହରିକା, ଯେଉଁଥିରେ ଏଥିରେ ଯଦି ସୁଟ୍ କରାଯିବ, ମୁଁ ଆଗକୁ ଗୋଟେ ବ୍ଲଗ୍ ବନେଇବି ଏଇଥିରେ, ତ ସେଇଟା ଭବିଷ୍ୟତରେ ଦେଖିବେ, ଟେନସନ୍ ନିଅନ୍ତୁନି। ବର୍ତ୍ତମାନ ପାଇଁ ଆମ ହାତରେ ଆଇଫୋନ୍ ଅଛି, ଦେଖିଦେଲେ। ବାକି ଥମ୍ବନେଲ୍ ପାଇଁ ମୁଁ ଗୋଟେ ଦୁଇଟା ଫଟୋ ଫଟୋ ଉଠେଇ ଦିଏ, ତାପରେ ଟିକେ ପେମେଣ୍ଟ ଫେମେଣ୍ଟ କ୍ଲିୟର କରିବା, ତାପରେ ବାହାରିବା। ଓକେ, ତ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି ସେଇ 8:30 ପାଖାପାଖି। ବର୍ତ୍ତମାନ ଆମର ସବୁ ଆସେସରିଜ୍ ହେରିକା ଲଗା ଲଗି ହେଇଗଲା। କ'ଣ କ'ଣ ଲଗା ହେଇସାରିଲା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖ, ସବୁଠୁ ପ୍ରଥମେ ଆମ ପୁରୁଣା ଯେଉଁ ୱାନ୍ ପ୍ଲସ୍ 11Rଟା ଥିଲା, ତାର ଯେଉଁ ବ୍ୟାକ୍ କଭରଟା ଗୋଟେ ଚେଞ୍ଜ କରିଦିଏ, ପୁରା ଏଇନା ଚିକଣିଆ ଦେଖାଯାଉଛି, ପୁରା ନୂଆ, ଦେଖିଦିଅନ୍ତୁ। ବାକି ଇଏ ରହିଲା ଆମର ଆଇଫୋନ୍, ଦେଖିଦିଅ, ୟାର ବି ବ୍ୟାକ୍ କଭର ଏଇଟା ଲାଗିଛି, ଆଉ ଏଠି ଲେନ୍ସ ଗାର୍ଡ଼ ବି ଲଗା ହେଇଛି। ୟାକୁ ଦେଖିଦିଅନ୍ତୁ କେମିତି କ'ଣ ଲାଗୁଛି। ଏ ପୁରା ଓକେ ଅଛି। ଭବିଷ୍ୟତରେ ଦେଖିବା ଆଉ ସବୁ କିଛି। ବାକି ଚାର୍ଜର ଆମେ ଗୋଟେ ନେଇ ନେଇଛୁ ଏଇଟା। ବାକି ଭାଇଙ୍କ ତରଫରୁ ଥିଲା ଏଇ ଯେଉଁ ରହିଛି, ଏଇଟା କ'ଣ କହୁଛନ୍ତି?
Cable protector.
Cable protector ଗୋଟେ ଅଛି, ସେଇଟା ଦେଇଛନ୍ତି ଫ୍ରି। ଆଉ ଇଏ ରହିଲା ଗୋଟେ କପ୍ ଅଛି ତାଙ୍କ ଦୋକାନ ତରଫରୁ, ଦେଖିଦିଅନ୍ତୁ, ଏଇଟା ଗୋଟେ ଫ୍ରି ଅଛି। ବାକି ଭାଇଙ୍କର ଯେଉଁ ଦୋକାନଟା ଅଛି କେଉଁ ଜାଗାରେ ମୁଁ ଟିକେ କହିଦେଉଛି। ଆପଣ ଯଦି ଚାହୁଁଥିବେ, ବାଲେଶ୍ୱର କିଏ ଅଛନ୍ତି, ଯଦି ଫୋନ୍ ଫୋନ୍ କିଣିବା ପାଇଁ ଚାହୁଁଛନ୍ତି, ଆଣ୍ଡ୍ରଏଡ଼୍ରେ ତ ପୁରା ଭେରାଇଟି ରହିଛି ଏଠି। ଆଉ ଆଇଫୋନ୍ ଫାଇଫୋନ୍ ବି ନେବା ପାଇଁ ଚାହିଁଲେ ଆଗରୁ କଣ୍ଟାକ୍ଟ କରି ନେଇପାରିବେ। ଭାଇଙ୍କ ନମ୍ବର ବି ଅଛି ଏଇଠି, ଏଇଠି ଦେଖିଦେଉଛି ମୁଁ, ନମ୍ବର ଏଇଠି ଅଛି, କଣ୍ଟାକ୍ଟ କରି ନେଇନେବେ, ଠିକ୍ ଅଛି। ତ ଭାଇ, ଟିକେ ଆଡ୍ରେସଟା କହିଦିଅନ୍ତୁ ଏଇଠିକା।
ଟାଉନ୍ ହଲ୍ ନିୟର ହେଲା ସୋହେଲପୁର। ଇନ୍ ଫ୍ରଣ୍ଟ ଅଫ୍ ଆପଣଙ୍କର ଡକ୍ଟର କଳ୍ପତରୁ ମହାପାତ୍ର।
ବାସ୍, ଲୋକାଲ ଯିଏ ଅଛନ୍ତି ଜାଣିଥିବେ। ବାକି ମୁଁ ଆପଣଙ୍କୁ ନର୍ମାଲ ହିସାବରେ କହିଦେଉଛି, ଟାଉନ୍ ହଲ୍ ଏତେ ସୋହେଲପୁର ଆଡ଼କୁ।
ଯିବେ, ଜଷ୍ଟ ଆସିବେ ଅଳ୍ପ, ଜଷ୍ଟ 100-150 ମିଟର ଆସିଲା ପରେ ବାଁ ପଟରେ ପଡ଼ିବ, ଠିକ୍ ଅଛି? ଓକେ, ହଁ, ତ ସେଇ ଜାଗାରେ ଅଛି। ଦୋକାନର ନାଁ ରହିଛି କ'ଣ?
Mobile garden.
Mobile garden. ବର୍ତ୍ତମାନ ସରିଲା ଆମର କାମ। ଦେଖିଦିଅନ୍ତୁ, ଏତିକି ଜିନିଷ ବର୍ତ୍ତମାନ ନେଇଛି। ଓକେ, ତ ବର୍ତ୍ତମାନ ଗୋଟା ଗୋଟି କରିବା ଆଉ ବାହାରିବା। ଆଉ ଏଠି କିଛି ନାହିଁ, ଘର ପାଖକୁ ଗଲେ ଆଉ ରିଆକ୍ସନ୍ ଦେଖିବା। ଓକେ, ହଉ ସାନୁ, ତୁ ଆଉ ଦୋକାନ ଭିତରୁ ବାହାରିବା। ସେ ସେତେବେଳେ ସେ ଭିତରେ ଅଛି।
ବିକ୍ରି କରୁଛି ତମେ?
ହଉ, ଠିକ୍ ଅଛି। ଫାଇନାଲି ଆଇଫୋନ୍। ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଘର ପାଖରେ। ବାକି ଆମ ଷ୍ଟାଣ୍ଡରେ ଗାଡ଼ି ଏଠି ଛିଡ଼ା କରାହେଲା। ଏବେ ୟାକୁ ଢକାଢକି କରିବେନି, କାହିଁକିନା ଗାଡ଼ିଟା ଗରମ ଅଛି। ପଛରେ ଆସିକି ତାକୁ ରାତିରେ ହବ ଢକାଢକି କରିଦେବା। ଓକେ, ଚାଲ ଚାଲ ଚାଲ। ଆମେ ସାଙ୍ଗରେ ନେଇ ଆସିଛୁ କିଛି। ଦେଖେ ଟିକେ ଜୋରଟା ୟାକୁ ନେଇ ଆସିଛି। ଦେଖ କ'ଣ ଅଛି ଏଥିରେ। ଏଥିରେ ଅଛି ଚଢ଼େଇ ପାଇଁ ବିସ୍କୁଟ ଅଛି ଆଉ ମିକ୍ସଚର ଅଛି। ବାକି ଚାଲ, ବର୍ତ୍ତମାନ ଘର ପାଖରେ ଯାଇକି ବାବା ହେରିକାକୁ ଦେଖେଇବା ଫୋନ୍, କେମିତି କ'ଣ ରିଆକ୍ସନ୍ ରହୁଛି ଦେଖିବା, ଠିକ୍ ଅଛି? ଏଇଠି ଉପରେ ସମସ୍ତେ ବସିଛନ୍ତି। ଆସିଗଲା, ନିଅ ନିଅ, ତୁମେ ଆଗ ଦେଖ ତାହେଲେ କେମିତି କ'ଣ ହେଇଛି ଦେଖ। ବଢ଼ିଆ ହେଇଛି ତ? ନାଇଁ, ସତରେ ଭଲ ହେଇଛି ତ?
ଏଟା ବି ଫୋନ ଟୋନ କରିହବ?
ସବୁ ସବୁ କରିବ ଏଥିରେ। ଆଉ ଫୋନ୍ଟା ଫୋନ୍ କରିବନି। ବଢ଼ିଆ ହେଇଛି ତ? ଏଇଟା କଭର ପଡ଼ିଛି ୟା ଉପରେ, ହେଲା। ଏଇଟା କଭର ନ ପଡ଼ିଲେ ଟିକେ ଅଲଗା। ଏଇଠି ଦେଖ, ପଛରେ ଯେଉଁ ଏଇ ଯେଉଁ କଟା ଆପଲ୍ ଚିହ୍ନ ନାହିଁ କି, ସେ ତାହାରି ପାଇଁ ଖାଲି ଏତିକି ରେଟ୍ ଏଇଟା।
କେଟା ପାଇଁ କି?
ଏ କୋଟା ଆପଲ୍ ଚିହ୍ନ ମାନେ ସେ କମ୍ପାନୀ ବ୍ରାଣ୍ଡ କଥା କହୁଛି।
ବ୍ରାଣ୍ଡ କାଲି ଆସିବ, କାଲି।
ମାନେ 70-75 ହଜାର ଟଙ୍କା ଦାମ।
ଫଟୋ ଗୋଟେ ଉଠା।
ହଁ ପରା, ସେ ସେତିକି ବଡ଼ ସିନା, କିନ୍ତୁ ତା ପାୱାର ବହୁତ ଅଧିକ ହେଲା। କ୍ୟାମେରା ଫ୍ୟାମେରା ବି ଦେଖିଦିଅ, ପୁରା କ୍ୱାଲିଟି।
କ୍ୟାମେରା ପୁରା କାଚ।
0.5, ଏଇଟା ଅଲ୍ଟ୍ରା ୱାଇଡ୍ ବି ଆସିବ।
ପୁରା କାଚ।
ଏଇଟା ଅଲ୍ଟ୍ରା ୱାଇଡ୍ ଆସିବ, ଏମିତି ବି ଆସିବ।
ହଁ।
ଏଟା ଫ୍ରି ଦେଲା, ଏ ମୋବାଇଲଟା ଫ୍ରି ଦେଲା।
ଏଇଟା ପାଇଲା, ଏଇଟା ପାଇଲା, ଏଇ ମୋବାଇଲଟା।
ଏଇ ମୋବାଇଲଟା ଗୋଟେ ପାଇଲି ହେଲା ରାସ୍ତାରେ।
ଦେଇଛି।
ନା ନା, ମଜାକ ନୁହଁ।
ଏଟା ଦୋକାନୀ ଏଟା କିଣିଲେ ସେଟା ଫ୍ରି।
ଭଲ ହେଇଛି, ନବ?
ସେଇଟା ମତେ ଦେଇଦେ।
ଏଟା ମୋବାଇଲ ନି?
ହଁ।
ସେଟା କିସ?
ଏଇଟା ଫ୍ରି।
ଯେଠୁ କହୁଛନ୍ତି ସେଇଟା ମତେ ଦେଇଦେ।
ନବ କି?
ସେଇଟା ମତେ ଦେଇଦେ।
ହଁ।
ଚଲା।
ନେ, ସେ ଚଲାଅ ତୁମେ, ଆଉ ଦିଅ ମତେ।
ନା, ଆଗ ସେଟା ମୋବାଇଲ ନୁହେଁ ବୋଧେ।
ମୋବାଇଲଟା ଫେର ମୋବାଇଲ ନୁହେଁ?
ଏ କ୍ୟାମେରା ଫ୍ୟାମେରା।
କି କଥା କହୁଛି?
ଏଇଟା ବଢିଆ ହେଇଛି।
ବଢ଼ିଆ ହେଇଛି ନା?
ଏଇଟା ବି ବଢିଆ ହେଇଛି।
ମୋବାଇଲ ନୁହେଁ ବୋଧେ।
ଆରେ ମୋବାଇଲଟା।
ଏଟା ମୋବାଇଲ ନା କିଛି, ମୁଁ ଦେଖେ ଆଗେ।
ଆରେ ହଁ, ମୋବାଇଲଟା ଏଇଟା।
ଯେଠୁ ଉଠଉଛୁ।
କାଇଁ, ଏଟା କିଛି ହଉନି ତ ଇଏ।
ଜଳିକି ତ ଅଛି, ଏ ଲାଇଟ୍ ତ ଜଳିକି ଅଛି।
ଆକ୍ଚୁଆଲି ଏଇଟା ଗୋଟେ ଡମି ଫୋନ୍, ମୁଁ ସେ ଦୋକାନୀ ପାଖରୁ କହିକି ଆଣିଛି ହେଲା।
ଡେମୋ ହେଇଛି।
ମୁଁ ତାକୁ ଭିଡ଼ିଓ ଫିଡ଼ିଓ ବନେଇ ଭବିଷ୍ୟତରେ, ସେଇଥିପାଇଁ ଆଣିଥିଲି ହେଲା। ପୁରା ମୋବାଇଲ ଭଳିଆ ଦେଖ, ଏଇଟା ଡମିଟା ଦେଖିବା ପାଇଁ ଗୋଟେ ମଡେଲର ଆଉ।
ମାନେ କିଛି ନୁହେଁ।
ନା ନା, କିଛି ନୁହେଁ, ମୋବାଇଲ ଭଳିଆ। ଓକେ, ତୁମେ ସେଟା କଥା ଛାଡ଼, ତୁମେ ଏଇଟା ଦେଖ, ଏଇ ମୋବାଇଲଟା ପୁରା ଠିକ୍ ଠାକ୍ ଅଛି ତ?
ଏଟା କିଛି ହବନି।
ସେଟା ଖେଳନା ଭଳିଆ, ଛାଡ଼ିଦିଅ ତୁମେ, ଛାଡ଼ିଦିଅ ତାକୁ।
ଏଟାକୁ କେହି ପଚାରୁନି।
ଏ ମୋବାଇଲକୁ ନ ପଚାରିକି ସେ ଡମି ଫୋନକୁ ଧରିକି ବସୁଛନ୍ତି।
ନା, ଏଟାକୁ ପଚାରିବ, ମୁଁ କହିଲି ସେଟା ଯଦି ଗୋଟେ ମୋବାଇଲ ହେଇଥାନ୍ତା ମୁଁ ସେଟା ନେଇ ଦେଇଥାନ୍ତି ଆଉ।
ହଁ, ସେଟା କିଛି କାମକୁ ନୁହେଁ।
କାମକୁ ନୁହେଁ।
ସେଟା ଖେଳନା ଭଳିଆ ଧରିନି ହେଲା।
ଖେଳନାଟା।
ହଁ, ଏ ଭଲ ହେଇଛି ତ? ଚାଲ, ଟିକେ ଭାଇକୁ ଦେଖେଇଦେବା, ତାର ଟିକେ କ'ଣ ରିଆକ୍ସନ୍ ଅଛି ଟିକେ ଦେଖିଦେଇକି ପଳେଇଯିବା। ଆଉ କାହିଁ ସେ ଅଛି ନା ଏଇଠି?
ବସିଛି।
ଦେଖ, ଏଇଟା କେମିତି କି ହେଇଛି ତାକୁ ଟିକେ ଦେଖ। ଓକେ, ଚାଲ, ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି ରାତି 10ଟା 28। ତ ବର୍ତ୍ତମାନ ଖିଆପିଆ ହବ, ଠିକ୍ ଅଛି? ତାହେଲେ ମୁଁ ଖାଲି ଯାଇକି ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସେ, ଆଇଲେ ଖିଆପିଆ କରିବା ବାବୁ। ଓକେ।
ଗୁଡ୍ ନାଇଟ୍।
ହଁ।
କାଲି ଦେଖା ହବ।
ହଁ, ବାକି ଗେଲିଙ୍କୁ ମୁଁ ଅଲରେଡ଼ି କଲ୍ କରିକି କହିଦେଇଛି, ଫଟୋ ଫଟୋ ଏତେ କିଛି ପଠେଇ ନାହିଁ। ବାକି ମୁଁ ଯାଉଛି ଖାଲି ଖାଇ ଖୁଆ ସାରିକି ଆସେ, ତାପରେ ଆପଣଙ୍କ ସହିତ ବହୁତ କିଛି ଆହୁରି କଥା ହେବାର ଅଛି। ବାସ୍, ତ ଫ୍ରେଣ୍ଡ, ବର୍ତ୍ତମାନ ଖିଆପିଆ ଶେଷ କରିକି ପଳେଇ ଆସିଲି। ବର୍ତ୍ତମାନ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି କହିଥିଲି, ତାହେଲେ ସେଇଟା ଦେଖିବା। ତାପରେ ଟିକେ ଗେଲିଙ୍କୁ କଲ୍ କରିବା, ଏତେ ପର୍ଯ୍ୟନ୍ତ ସିଏ ବି ଦେଖିନାହାନ୍ତି, ତାଙ୍କୁ ଟିକେ ଭିଡ଼ିଓ କଲ୍ କରିକି ତାଙ୍କୁ ଟିକେ ଦେଖେଇବା, ଠିକ୍ ଅଛି? ନୂଆ ଜିନିଷଟା କ'ଣ କହିଲେ ଦେଖିଦିଅନ୍ତୁ। ଏଇ ଯେଉଁ ମାଉସଟା ଆଣିଲି, ଏଇଟା ଦେଖିଦିଅନ୍ତୁ, ଏଇଟା ଅଛି ଡେଲ୍ କମ୍ପାନୀର, ଏଇଟା 350 ଟଙ୍କା ନେଲା, ଠିକ୍ ଅଛି? ବାକି 1800 ଟଙ୍କା ବାଲା, ସରି, 1700 ଟଙ୍କା ବାଲା ଚାର୍ଜର ପ୍ରଥମ ଥର ପାଇଁ ଦେଖିଲି, ଠିକ୍ ଅଛି ନା? ଚାଲ, ମୁଁ ଗେଲିଙ୍କୁ କଲ୍ କରୁଛି, ଭିଡ଼ିଓ କଲ୍, ତାପରେ ଦେଖାଉଛି ଆପଣଙ୍କୁ। ଚାଲ, ମୁଁ ଏଇଠି ରଖିଦେଉଛି, ଏବେ ଦେଖେଇବା। ଦେଖ, ଇଏ ରହିଲା ଆମର ଫୋନ୍। ଭଲ ହେଇଛି ନା?
ଭଲ ହେଇଛି।
ବାକି ଆଉ କ'ଣ କହିବ, ଯୋଉ ଆମର ଏତେ ବଡ଼ ଗୋଟେ ସ୍ୱପ୍ନଟା ପୁରା ହେଲା ଏତେ ଦିନ ପରେ, କ'ଣ କହିବ ସେ ବିଷୟରେ?
ବହୁତ ଖୁସି ଅଛି, ଗୋଟେ ପରେ ଗୋଟେ ତ ସ୍ୱପ୍ନ ପୁରା ଅଛି।
ସିରିୟସଲି, ମାନେ ବହୁତ ବହୁତ ଅଧିକ ଖୁସି ଅଛି। ଲାଇଫରେ ଯୋଉ ଯୋଉ ଜିନିଷ କଥା କେବେ ଭାବିନି, ସେସବୁ ଜିନିଷକୁ ଲାଇଫରେ ୟୁଜ୍ କରୁଛି। ଯେମିତିକି ମୋ ଜୀବନରେ କେବେ ବି ଭାବିନଥିଲି ଯେ ନିଜର କେବେ ଗୋଟେ ଲାପଟପ୍ ୟୁଜ୍ କରିପାରିବି, କାହିଁକିନା ଲୋକଙ୍କ ପାଖରେ ଦେଖିଲେ ବହୁତ ଭାବୁଥାଏ ଯେ ଗୋଟେ ଲାପଟପ୍ କେତେ ବଢ଼ିଆ ତା ପାଖରେ ଥିବ। ତ ନିଜର ଲାପଟପ୍ ଅଛି, ଏଇଠି ଦେଖିଦିଅନ୍ତୁ। ଗୋଟେ ଦାମିକିଆ ଫୋନ୍ ୟୁଜ୍ କରିବି ବୋଲି ଭାବୁଥିଲି, ଦେଖନ୍ତୁ, ୱାନ୍ ପ୍ଲସ୍ ମୋ ପାଖରେ ଅଛି, ଦେଖୁଛନ୍ତି ତ? 1 ପ୍ଲସ୍ ମାନେ ମୋ ପାଇଁ ବହୁତ ବଡ଼ ବ୍ରାଣ୍ଡ ହେଲା ୱାନ୍ ପ୍ଲସ୍। 40,000 ଟଙ୍କା ନେଇଥିଲା ସେତେବେଳେ ଆଣିଥିଲେ। ତ ଏଇଟା ମୋ ପାଇଁ ବହୁତ ବଡ଼ ଆଚିଭମେଣ୍ଟ ଗୋଟେ। ତାପରେ କ୍ୟାମେରା ଗୋଟେ ସ୍ୱପ୍ନ ଥିଲା। ତ ମୋ ପାଖରେ ବର୍ତ୍ତମାନ ଦୁଇଟା କ୍ୟାମେରା ଅଛି, ଗୋପ୍ରୋ 9, ଗୋପ୍ରୋ 10। ଯେଉଁଟା ଏବେ ସୁଟ୍ ହେଉଛି ସେଇଟା ଗୋପ୍ରୋ 10। ତାପରେ ଗୋଟେ କାର୍, ବହୁତ ବଡ଼ ସ୍ୱପ୍ନ ଭାଇ। ଲାଇଫ୍ରେ କେବେ ବି, ସତ କଥା କହୁଛି, କାର୍ କଥା କେବେ ଭାବିନି। ହୁଏତ ଫୋନ୍ ଜୀବନରେ କେବେ କିଣି ଦେଇଥାନ୍ତି, କିନ୍ତୁ କାର୍ କଥା କେବେ ଭାବିନି। କିନ୍ତୁ ଆଜି ଆମ ପାଖରେ ଗୋଟେ କାର୍ ଅଛି। ନେକ୍ସଟ ଆଉ ଗୋଟେ ଜିନିଷ ଯେଉଁଟାକି ଏବେ ଦେଖିଦେଲେ ଆମର ଆପଲ୍, କଟା ଆପଲ୍ ଦେଖିଦିଅନ୍ତୁ। ମୁଁ ଆଇଫୋନ୍ କେବେ କିଣିପାରିବି ବୋଲି ମୁଁ ସେଇଟା କେବେ ମାନେ ମୁଁ ଭାବିନି। ଆଗରୁ ଭାବିଛି ହଁ ଆଇଫୋନ୍ ତ ଗୋଟେ ଆଉ, କିନ୍ତୁ ଆଣିବି ବୋଲି କେବେ ଭାବିନି, କାହିଁକିନା ଆଇଫୋନ୍ଟା ମୋତେ ଲାଗେ ବହୁତ ବଡ଼ ଜିନିଷ ଗୋଟେ, ମାନେ ବହୁତ ବଡ଼। ଆଉ ଏବେ ବି କହୁଛି ମୋ ଅକାତ ବାହାରେ ସିଏ ହେଲା, ତାକୁ ବାସ୍ ଅଣା ହେଇଛି, ତାକୁ ଏଇନା ମୁଁ ଚାଟି ଚାଟିକି ରଖିବି, ତାକୁ ଟୋଟାଲି ରଫ୍ ୟୁଜ୍ କରାଯିବନି। କିନ୍ତୁ ସତ କଥା କହୁଛୁ, ଲାଇଫ୍ରେ ବହୁତ ବଡ଼ ବଡ଼ ସ୍ୱପ୍ନକୁ ପୁରା କରିଛି, କିନ୍ତୁ ତା ପଛରେ ବହୁତ ମେହନତ ଅଛି ହେଲା, ବହୁତ ଅଧିକ ମେହନତ ଅଛି, ଏମିତିରେ ହେଇଯାଇନି। ଆପଣ ବି ଲାଇଫ୍ରେ ଯଦି କିଛି ସ୍ୱପ୍ନ ଆପଣଙ୍କର ଅଛି ନା, ତାକୁ ପୁରା କରିବା ପାଇଁ ଖାଲି ସ୍ୱପ୍ନ ଦେଖିଲେ ହେବନି, ତା ପାଇଁ ମେହନତ କରିବାକୁ ପଡ଼ିବ ହେଲା। ନିହାତି ମେହନତ କରନ୍ତୁ, ଗୋଟେ ଦିନ ଆପଣ ସମସ୍ତଙ୍କର ସ୍ୱପ୍ନ ବି ପୁରା ହେଇଯିବ ନା କ'ଣ କହୁଛ?
ହଁ।
ହଁ, ଏସବୁ କେବଳ ଆମର କଡ଼ା ପରିଶ୍ରମର ଫଳ ହେଲା, ଏମିତି ସେମିତିରେ ନୁହେଁ, ଚୁଟକିରେ ମିଳିଯାଇନି କିଛି, ବୁଝିହେଲା କି ନାହିଁ?
ଆଇଫୋନ ଆଣିବା ବୋଲି ବହୁତ ଦିନ ହେଲା ଭାବିକି ରଖିଛି।
ସତ କଥା, ଆଇଫୋନ୍ ଆଣିବା କଥା ଆମେ ବହୁତ ଦିନରୁ ଭାବିଛୁ।
ଖାଲି 3 ବର୍ଷ।
ହଁ, ଖାଲି ଏବେ ନୁହେଁ, 2-3 ବର୍ଷ ପୂର୍ବରୁ ବୋଧେ ଭାବିଛି, ଯେତେବେଳେ ମାନେ ଆଇଫୋନ୍ କ'ଣ ତା କଭର ଧରିବାର ବି ଅକାତ ନଥିଲା, ସେ ଟାଇପ୍ରେ ସ୍ୱପ୍ନ ଥିଲା। ଆଜି ଏତେ ଦିନ ପରେ ପୁରା ହେଲା ସେ ସ୍ୱପ୍ନ ହେଲା। ବିଶ୍ୱାସ କରନ୍ତୁ, ବହୁତ ଅଧିକ ଖୁସି ଅଛି ହେଲା, ବହୁତ ଅଧିକ। ଲାଇଫ୍ରେ ଆପଣ ଯେଉଁଟା ଭାବୁଥିବେ ନା, ଗୋଟେ ଥର ଯଦି ସେଇଟା ପୂରଣ ହେଇଯିବ, ଗୋଟେ ଥର ଭାବିକି ଦେଖନ୍ତୁ ନା କେମିତି କ'ଣ ଲାଗିବ। ମାନେ ମୁଁ ଏତେ ପର୍ଯ୍ୟନ୍ତ ଏଇ ଆଇଫୋନ୍ ବିଷୟରେ ମୁଁ କିଛି ବି ଜାଣିନି, ମାନେ ଏଇଟା କେମିତି କ'ଣ ୟୁଜ୍ ହେବ ବି ଠିକ୍ଠାକ୍ ମୁଁ ଜାଣିନି। ମୋବାଇଲ ବିଷୟରେ ଜାଣିଛି, କିନ୍ତୁ ଯେହେତୁ ସେଇଟା ଆଇଫୋନ୍ ଅଛି ତ ତାର ଟିକେ ଫିଚର୍ସ ସବୁ ଟିକେ ଅଲଗା ଟାଇପ୍ର, ମୋତେ ବେଶୀ କିଛି ଜଣା ନାହିଁ। ସମୟ ଅନୁସାରେ ଚଲେଇକି ଶିଖିବି, କିନ୍ତୁ ଯେଉଁ ଗୋଟେ ଧରିବି ସେ ଜିନିଷଟା ହାତରେ ଗୋଟେ କରିବି, ମାନେ ଅଲଗା ପ୍ରକାର କିଛି ଫିଲିଙ୍ଗସ୍। ଏବେ ରିଲ୍ ବିଲ୍ ତିଆରି କରିବି, ବହୁତ ଟାର୍ଗେଟ୍ ଅଛି, ସେଥିରେ ବହୁତ ରିଲ୍ ତିଆରି ହେବ ଆଗକୁ। ସବୁ ଇନଷ୍ଟାଗ୍ରାମରେ ରିଲ୍ ଆସିବ। ଯଦି ଆପଣ ଇନଷ୍ଟାଗ୍ରାମ ଆମକୁ ଫଲୋ କରିନାହାନ୍ତି, ଫଲୋ କରିଦିଅନ୍ତୁ। ଏବେଠୁ ପୁରା ଖତରା ଡେଇଁ ଡେଇଁକି ସେଠି ମୁଁ ନାଚିବି ହେଲା, ଟେନସନ୍ ନିଅନ୍ତୁନି। ତାହେଲେ ଟିକେ କୁନ୍ଦୁରୁଗାଲ ସହିତ ମୁଁ ଆଉ ଟିକେ କଥା ହେଇଯାଏ, ତାପରେ ଆପଣଙ୍କ ସହିତ ପୁଣି କଥା ହେଉଛି ନା କ'ଣ କହୁଛ?
ହଁ।
ହଁ, ବାକି ଆଉ ମୋବାଇଲଟା ତୁମେ ଘରକୁ ଗଲା ପରେ ଦେଖିବ ସେଇଠିକି ଆଉ।
ହଁ।
ହଁ, ତ ଫ୍ରେଣ୍ଡ, ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। କ'ଣ କହିଲେ, ଏତେ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ ଦେଖେଇ ସାରିଲିନି, କିନ୍ତୁ ଯାହାକୁ ଦେଖିବା କଥା ଆକ୍ଚୁଆଲି ଆଗ ଆଣିକି ମୁଁ ତାଙ୍କୁ ଏତେ ପର୍ଯ୍ୟନ୍ତ ଦେଖେଇନି ହେଲା। ଚାଲ ଘର କବାଟଟା ଖୋଲିବା। ଦେଖ, ଏଇଠି ଲାଇଟ୍ଟା ଦେଇଦେବା। କାଇ ଲାଇଟ୍? ଏଇ ସିଷ୍ଟମ ଲାଇଟ୍। ହଁ, ଏଇଠି ଦେଖିଦିଅନ୍ତୁ ମାଆଙ୍କୁ ହେଲା। ଚାଲ ମାଆଙ୍କୁ ଟିକେ ଦେଖେଇଦିଏ। ମା ଦେଖିଦିଅ, ଏଇ ଫୋନ୍ଟା ନେଇକି ଆସିଲି, ଦେଖିଦିଅ। ଜାଣିଛନ୍ତି ତ ସବୁ କିଛି, ମୁଁ ଖାଲି ଗୋଟେ ଉପରୁ ଦେଖିବା କଥା, ବାକି ଆଉ କିଛି ନୁହେଁ ହେଲା। କିନ୍ତୁ ସିଏ ସବୁ ଜାଣିଛନ୍ତି, ତାଙ୍କରି ପାଇଁ ଏସବୁ ଆସିପାରିଛି, ମୁଁ ଭଲ କିନା ଜାଣିଛି ହେଲା। ବାକି ଦେଖିଦିଅ ଏଇଟା କେମିତି କ'ଣ ହେଇଛି। ଓକେ, ଆମର ଅଲଗା ପ୍ରକାର ଚିହ୍ନା ପରିଚୟ, ସେଇଟା ଆପଣ ଜାଣିନାହାନ୍ତି ହେଲା, ଗୋଟେ ଅଲଗା ପ୍ରକାର ପରିଚୟ ହେଲା, ବହୁତ ପୂର୍ବରୁ, ବହୁତ ପୂର୍ବରୁ, ସିରିୟସଲି ଅଛି। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ଆସିକି 11:22 ହେଲାଣି, ତ 12ଟା ପାଖାପାଖି ହେଇସାରିଲାଣି, ସମସ୍ତେ ଶୋଇପଡ଼ିଲେଣି। ମୋତେ ବି ପ୍ରବଳ ନିଦ ଲାଗିଲାଣି, ଆଖି ଦେଖି ଜାଣିପାରୁଥିବେ। ବାକି ଯେହେତୁ ଫୋନ୍ଟା ଆସିଛି ତ ନିଦ ମୋତେ ଠିକ୍ଠାକ୍ ଆସୁନି, କିନ୍ତୁ ଶୋଇବି, ନିଦ ଲାଗୁଛି ହେଲା, ଶୋଇପଡ଼ିବି। ବେଶୀ ଲେଟ୍ ଆପଣ ରହିଲେ ଆପଣ ଦେହ ଖରାପ ହେଇଯିବ। ବାକି ଏଇ ଫୋନ୍ ବିଷୟରେ ଆହୁରି ବହୁତ କିଛି କହିବାର ଥିଲା, ଆହୁରି ବହୁତ କିଛି ଭିଡ଼ିଓ ସର୍ଟ ନେବାର ଥିଲା, ବହୁତ ଜଣଙ୍କୁ ଦେଖେଇବାର ଥିଲା। ତ ସେସବୁ ଯେହେତୁ ରାତି ହେଇଯାଇଛି ତ ହେଇପାରିଲାନି, ଦିନ ଥିଲେ ନିହାତି ସେସବୁ ହେଇପାରିଥାନ୍ତା ହେଲା। ଠିକ୍ ଅଛି, ସେସବୁ ଦେଖିବା ଆଗକୁ ସବୁ କିଛି ହେବ, ଟେନସନ୍ ନିଅନ୍ତୁନି। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିଦେବା, ଆଉ ଆଗକୁ ଏଇ ଫୋନ୍ରେ ବି ଭିଡ଼ିଓ ବନେଇବା, ଠିକ୍ ଅଛି। ଏଇ ଆଇଫୋନ୍ରେ ଭବିଷ୍ୟତରେ ବ୍ଲଗ୍ ବନେଇବା, କେମିତି କ'ଣ ୟାର କ୍ୟାମେରା କ୍ୱାଲିଟି ରହୁଛି, କ'ଣ ସବୁ ହେଉଛି, ସବୁ କିଛି ଆପଣଙ୍କୁ ଆଗକୁ ଆଗକୁ ଭିଡ଼ିଓ ଆସିବ, ସେଇଥିରେ ମୁଁ ଦେଖିବି। ଗୋଟେ ପୁରା ବ୍ଲଗ୍ଟେ ବନେଇବା ଏଇ ମୋବାଇଲରେ, ଠିକ୍ ଅଛି। କେମିତି କ'ଣ ତାର କ୍ୟାମେରାର କ୍ୱାଲିଟି ରହୁଛି ସେଇଟା ଦେଖିବା, ଠିକ୍ ଅଛି। ତ ବର୍ତ୍ତମାନ ଯେହେତୁ ରାତି ବହୁତ ହେଇଗଲାଣି, ଚାଲ ଶୋଇ ପଡ଼ିବା। ଦେଖା ହେବା କାଲିକି ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପାଇଁ ଆମକୁ ଟିକେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍,